ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଆଜିକାଲି ଯୁଗରେ ଅନେକ ସମୟରେ ଜନସାଧାରଣ ଏହି ଲୁଟେରାଙ୍କର ଶିକାର ହେଉଥିବା ନଜର ଆସୁଛି। ପୋଲିସ ଯେତେ ଚାଲାକ ଭାବେ କାମ କଲେ ମଧ୍ୟ ସବୁବେଳେ ପୋଲିସକୁ ଭୁଆଁ ବୁଲାଇ ନିଜ କାମ ହାସଲ କରିନେଉଛି ଚୋର। ପୁଣି ଏମିତି ଆଉ ଏକ ଚୋରି ଘଟଣା ସାମ୍ନାକୁ ଆସିଛି। ପୁରା ଫିଲ୍ମ ଷ୍ଟାଇଲରେ ହୋଇଛି ଲୁଟ୍। ସବୁ ଅସଲି ନେଇ ନକଲି ଥୋଇ ଦେଇ ଯାଇଛନ୍ତି ଏହି ଦୁର୍ବୃତ୍ତମାନେ। ହଁ ଦର୍ଶକ ବନ୍ଧୁ, ପଶିଲେ ଘରୁ ଲୁଟିଲେ। ଘରେ ପଶି ଦୁର୍ବୃତ୍ତ ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା। ହେଲେ ଚାଲାକ ଲୁଟେରା ଅରିଜିନାଲ ନେଇ ଛାଡ଼ି ଦେଇଗଲେ ଡୁପ୍ଲିକେଟ୍। ଏଭଳି ଘଟଣା ଘଟିଛି ଉଦଳା ଥାନା ବୃନ୍ଦାଗଡ଼ି ଗ୍ରାମରେ। ଗ୍ରାମର ସୁଦାମ କୁମାର ମାଝୀ ଗତକାଲି ସନ୍ଧ୍ୟାରେ ଘରେ ତାଲା ପକାଇ କୌଣସି କାମରେ ବାହାରକୁ ଯାଇଥିଲେ। ହେଲେ ରାତିରେ ସୁଦାମ ଏବଂ ପରିବାର ଲୋକେ ଘରକୁ ଫେରିବା ପରେ ଘରର ମୁଖ୍ୟ କବାଟର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଘର ଭିତରକୁ ଯାଇ ଦେଖିଲା ବେଳକୁ ଗଡରେଜ ଭାଙ୍ଗି ଲୁଟ୍ ହୋଇଥିବା ସେ ଜାଣିବାକୁ ପାଇଥିଲେ। ପରେ ଏନେଇ ଉଦଳା ପୋଲିସକୁ ତୁରନ୍ତ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେବା ସହିତ ଗଡରେଜରେ ଥିବା 45,000 ଟଙ୍କା ମଧ୍ୟ ନେଇଯାଇଛନ୍ତି। ଏପରିକି ଗଡରେଜରୁ ସମସ୍ତ ଅଳଙ୍କାର ବାହାରେ ଖୋଲି ଦେଖିବା ସହିତ କେବଳ ସୁନା ଜିନିଷ ଲୁଟି ନେଇଥିବା ବେଳେ ଇମିଟେସନ ଅଳଙ୍କାର ସବୁ ଛାଡ଼ି ଯାଇଛନ୍ତି ଏହି ଚୋର ଦଳ। ଏମାନେ ସୁଦାମଙ୍କର ଘର ବାଡ଼ ଭାଙ୍ଗି ଘରେ ପଶିଥିବା ଜଣାପଡ଼ିଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତକୁ ତ୍ୱରାନ୍ୱିତ କରିଥିବା ସୂଚନା ମିଳିଛି।
6ଟା ବେଳେ ଝିଅ ଚାବି ଦେଇକି ଗଲା ଦୋକାନକୁ ଜନସେବା କେନ୍ଦ୍ର ଯିବା ବୋଲି। ତାପରେ ଆମର ଗୋଟେ ଅନଲାଇନ୍ କ୍ଲାସ୍ ଚାଲିଥିଲା, ସେଠି ଟିକେ ବସିଗଲୁ। ଦେଇ 8ଟା ବେଳକୁ ସେଇଟା ସରିଲା। ତାପରେ ମୁଁ ଦୋକାନକୁ ଗଲି, ମୁଁ ଚା ତାନେ ଘରକୁ ପଳେଇବା, ଆଉ ଯିବାନି, ସମୟ ହେଇଗଲାଣି, ଯିବାନି ଆଉ ଏବେ ଘରକୁ ପଳେଇବା। ଦେଇ ତା ବାପା କହିଲେ ଯେ ମୁଁ ଟିକେ ଆସେ ତେଲ ନେଇକି ଘରୁ, ତାପରେ ତୁମେ ଘରକୁ ଯିବ ନା, ଆଉ 10ଟା ଯାଏଁ ଦୋକାନର ତେଲ ସରିଯାଇଛି, 10ଟା ଯାଏଁ ଆମେ ଦୋକାନ ଖୋଲା ରହିବ, ଆଉ ହଇରାଣ ହେବେ ଲୋକ। ସେ ଆସିକି ତେଲ ନେଇକି ଗଲାବେଳକୁ ଆସିକି ଦେଖିଲେ ଯେ କବାଟ ସବୁ ଖୋଲା ଅଛି। ଆଉ ଭିତରକୁ ପଶିକି ଦେଖିଲେ ଯେ ଗଡ଼ରେଜ ବି ସବୁ ଖୋଲା ଅଛି, ବାକ୍ସ ଖୋଲା ଅଛି। ତାପରେ ସେ ଚାବି ଦେଇକି ଆଉ ଥରେ ପଳେଇଲେ ଦୋକାନକୁ। ଯାଇକି କହିଲେ ସେଠି ଥିଲା ଗୋଟେ ସୁନା ଚେନ୍ ଥିଲା, ଆଉ ଗୋଟେ ଲକେଟ୍ ଥିଲା, ଏଇ ମଙ୍ଗଳସୂତ୍ର ଗୋଟେ ଥିଲା, ଆଉ ମୁଦି, ସୁନା ମୁଦି 4ଟା, ଆଉ ପାଉଁଜି 2 ହଳ ଥିଲା, ଆଉ 4 ହଳ କାନଫୁଲ ଥିଲା। ପଇସା 45,000 ଟଙ୍କା ଥିଲା। ଗଡ଼ରେଜ ଭିତରେ ଥିଲା, ଲକର୍ରେ ଥିଲା 20,000, ଆଉ ବାକ୍ସରେ ଥିଲା 25,000। ଲକର୍ ସବୁ ଭାଙ୍ଗି ଦେଇଛନ୍ତି, ସବୁ ବଙ୍କା କରି ପକେଇଛନ୍ତି, ଯେଟା ମୋଡ଼ିକି ରହିଛି ସବୁ।
ସାର୍, ଆମେ ଦୋକାନରେ ଥିଲୁ। ମୁଁ ହଠାତ୍ ତେଲ ସରିଲା। ମୁଁ 8ଟା ସମୟରେ ମୁଁ ତେଲ ନେବା ପାଇଁ ଘରକୁ ଆସିଲି। ଆସିକି ମୁଁ ଏପଟେ ଚାବି ଖୋଲିଲି। ଚାବି ଖୋଲିକି ତେଲ ଆଣିକି ମୁଁ ଗାଡ଼ିରେ ଲୋଡ଼୍ କଲି। ଲୋଡ଼୍ କଲା ପରେ ଭିତରକୁ ଅନେଇ ଦେଲି ଯେ ଦେଖିଲି ଘରଟା ମେଲା ଅଛି, ରୁମ୍ଟା ଆମର ଭିତର ରୁମ୍ଟା ଖୋଲା ଅଛି। ମୁଁ ଭାବିଲି ବୋଧେ ଛୁଆମାନେ ଖୋଲା କରିଦେଇଛନ୍ତି, ଭୁଲି ଯାଇଛନ୍ତି, ଆଉ କବାଟ ଦେଇଦେଇକି ଯିବି। ଆଉ ସେ କବାଟ ପାଖକୁ ଯାଇକି ମୁଁ ଭିତରକୁ ଅନେଇଲି, ଘର ଭିତରକୁ ଗଡ଼ରେଜ ମେଲା ଅଛି ଆଉ ବାକ୍ସ ବି ମେଲା ଅଛି। ନେବାର ଚାରି ଝାଲ କାନଫୁଲ ଆଉ ସୁନା ଚେନ୍ ଗୋଟେ ଆଉ ମୁଦି 4ଟା ଆଉ ପାଉଁଜି, ରୂପାର ବହୁତ କିଛି ଥିଲା, ସେଇ ବ୍ରେସଲେଟ୍ ଫ୍ରେସଲେଟ୍, ଛୁଆର ଲକେଟ୍।
ଥମୁନି ଲୁଟ୍। ଚୋରି କରିବା ପାଇଁ ନାନା ଉପାୟ ଆପଣାଉଛନ୍ତି ଲୁଟେରା। ଏମାନଙ୍କୁ ଟିକେ ସୁଯୋଗ ମିଳିଲେ ଦିନ ରାତି କିଛି ମାନୁନାହାନ୍ତି। ଆଜିକାଲି ଘର ତାଲା ପକାଇ କୁଆଡ଼େ ଯିବାକୁ ଲୋକେ ଭୟ କଲେଣି। ତେବେ ଏହି ଘଟଣାରେ ତୁରନ୍ତ ତଦନ୍ତ କରାଯାଇ ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଦାବି କରିଛନ୍ତି ପୀଡ଼ିତ ପରିବାର। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।